ଯେତେବେଳେ ପ୍ରଭୁ କୃଷ୍ଣ ମଥୁରାକୁ ଗଲେ ଆଉ ମଥୁରା କାରାଗାରରୁ ମାତା ଆଉ ପିତାଙ୍କୁ ଉଦ୍ଧାର କଲେ, ସେତେବେଳେ ମା ଦେବକୀ ଆକୁଳ ହେଇକି ପୁଅକୁ ଚାହିଁଛନ୍ତି, ପୁଅକୁ ଗେହ୍ଲା କରୁଛନ୍ତି, ପୁଅର ମୁହଁ ଆଉଁସି ଦେଉଛନ୍ତି ଆଉ ଆଖିରୁ ଧାର ଧାର ଲୁହ ବୋହିଯାଉଛି। ପଚାରୁଛନ୍ତି, ଧନ, ତୁ ତ ମୋର ସବୁ ଜାଣିପାରୁ, ତୁ ସମସ୍ତେ କହୁଛନ୍ତି ତୁ ଭଗବାନ ଆଉ ତୁ ମୋର ଯୋଦ୍ଧା ପୁଅ, ତୁ ତାହେଲେ ଏତେ ବର୍ଷ 14 ବର୍ଷ କାହିଁକି ଆମେ କାରାଗାରରେ ରହିଲୁ ଆଉ ତୁ କାହିଁକି ଆମକୁ କାରାଗାରରୁ ବାହାର କରିପାରିଲୁନି? ଯଦି ତୁ ବିଶ୍ୱ ନିୟନ୍ତା, କାହିଁକି ତୁ ଆମକୁ କାରାଗାରରୁ ବାହାର କରିପାରିଲୁନି? ସେତେବେଳେ ପ୍ରଭୁ ମାଆଙ୍କୁ କହୁଛନ୍ତି, ମା, ତମେ ପରା ବିନା କାରଣରେ ମୋତେ 14 ବର୍ଷ ବନବାସ କରିବାକୁ ପଠେଇଥିଲ। ସେଇଠୁ ମା ଦେବକୀ କହୁଛନ୍ତି, ନାଇଁରେ ଧନ, ମୁଁ ସେମିତି କେବେ କରିନି। ମୁଁ କ'ଣ ମୋ ପୁଅକୁ କେବେ 14 ବର୍ଷ ବନବାସ ପଠେଇ ପାରିବି? ସେଠୁ କୃଷ୍ଣ ମହାପ୍ରଭୁ କହୁଛନ୍ତି, ମା, ପୂର୍ବଜନ୍ମ କଥା ମନେ ପକା। ତମେ ସେଇ କୈକେୟୀ ମା, ଯିଏ ବିନା ଦୋଷରେ ବିନା କାରଣରେ ମୋତେ 14 ବର୍ଷ ପାଇଁ ବନବାସ ପଠେଇଥିଲ ଆଉ ତାର ପରିଣାମ ସ୍ୱରୂପ ତମେ ଆଜି 14 ବର୍ଷ ମଥୁରାର କାରାଗାରରେ ରହିଲ। ଏଠି କହିବାର ଉଦ୍ଦେଶ୍ୟ ହେଲା ଆଜ୍ଞା ଯେ ଆମେ ଯେଉଁ କର୍ମ କରିବା ତାର ଫଳ ଆମକୁ ନିଶ୍ଚିତ ଏଇ ଜନ୍ମରେ ହିଁ ଭୋଗିବାକୁ ପଡ଼ିବ। କେବଳ ଧୈର୍ଯ୍ୟର ସହିତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଯାହାର ଭୁକ୍ତଭୋଗୀ ମୁଁ ଯେତିକି ନିର୍ଯାତିତ ହେଇଥିଲି, ଯେତିକି କଷ୍ଟ ପାଇଥିଲି, ଆଜି ମୋତେ କଷ୍ଟ ଦେଇଥିବା ଆଉ ନିର୍ଯାତନା ଦେଇଥିବା ଲୋକର କି ପ୍ରକାର ବିକଳ ଅବସ୍ଥା ସେଟା ଦୂରରେ ଥାଇକି ମୁଁ ବୁଝିପାରୁଛି, ଦେଖିପାରୁଛି। ତେଣୁ ସମୟକୁ ସବୁବେଳେ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ, କାରଣ ସମୟ ହେଉଛନ୍ତି ସୁଦର୍ଶନ ଚକ୍ର ଆଉ ସମୟକୁ କଣ୍ଟ୍ରୋଲ କରୁଥିବା ଆତ୍ମା ବା ଭଗବାନ ହେଉଛନ୍ତି ସୁଦର୍ଶନ ଚକ୍ରର ମାଲିକ। ଭଗବାନ କଣ୍ଟ୍ରୋଲ କରନ୍ତି ସୁଦର୍ଶନ ଚକ୍ରକୁ ଆଉ ସୁଦର୍ଶନ ଚକ୍ର ହେଉଛନ୍ତି ସମୟ। ତେଣୁ ଭଗବାନଙ୍କ ଉପରେ ଭରସା କରି ଆମେ ସମୟକୁ ଧୈର୍ଯ୍ୟର ସହିତ ଅପେକ୍ଷା କଲେ ନିଶ୍ଚୟ ସବୁକିଛି ଦେଖିପାରିବା ଆଉ ଶାନ୍ତିକୁ ଉପଲବ୍ଧି କରିପାରିବା। ଭୁଲ ଥିଲେ କ୍ଷମା କରିବେ ଆଜ୍ଞା। ଜୟ ଜଗନ୍ନାଥ।